ଫ୍ରିଜ୍ ଉପରେ ଭୁଲରେ ବି ରଖନ୍ତୁ ନାହିଁ ଏହିସବୁ ଜିନିଷ। ଗୋଟିଏ ଆସିବ ଦାରିଦ୍ରତା, ଜୀବନ ହେଇଯିବ ଆପଣଙ୍କର ପୁରାପୁରି ବର୍ବାଦ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିକାଲି ପ୍ରତ୍ୟେକ ଘରେ ରେଫ୍ରିଜରେଟରର ଏକ ଆବଶ୍ୟକତା ରହିଛି। ଲୋକମାନେ ରେଫ୍ରିଜରେଟର ଭିତରେ ଖାଦ୍ୟ ଏବଂ ପାନୀୟକୁ ସଂରକ୍ଷଣ କରିକି ରଖନ୍ତି। ଫ୍ରିଜରେ ରଖାଯାଇଥିବା ଜିନିଷ ଗୁଡ଼ିକ ବହୁ ଦିନ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ତେବେ ବାସ୍ତୁଶାସ୍ତ୍ର ଘରେ ରଖାଯାଇଥିବା ସମସ୍ତ ଜିନିଷ ବ୍ୟବହାର କରିବା ପାଇଁ ନିୟମମାନ ବର୍ଣ୍ଣନା କରାଯାଇଛି। ଠିକ୍ ସେମିତି ରେଫ୍ରିଜରେଟର ସହିତ ଜଡ଼ିତ ଅନେକ ନିୟମ ମଧ୍ୟ ରହିଛି। ଯଦି ଏହି ନିୟମ ଗୁଡ଼ିକୁ ପାଳନ କରାଯାଏ, ତେବେ ଜୀବନ ସୁଖମୟ ରହିଥାଏ। ତଥାପି ଯଦି ଏହି ନିୟମ ଗୁଡ଼ିକୁ ଅଣଦେଖା କରାଯାଏ, ତେବେ ଘରର ପ୍ରତ୍ୟେକ ସଦସ୍ୟ ଅନେକ କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଉ ବିଶେଷ କରି ରେଫ୍ରିଜରେଟରରେ ରଖାଯାଇଥିବା ଜିନିଷ ଗୁଡ଼ିକ ପରିବାରର ସ୍ୱାସ୍ଥ୍ୟ, ଆର୍ଥିକ ପରିସ୍ଥିତି ଏବଂ ସମ୍ମାନ ଉପରେ ସକାରାତ୍ମକ କିମ୍ବା ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ କିଛି ଜିନିଷ ଅଛି ଯାହାକୁ ରେଫ୍ରିଜରେଟର ଉପରେ ରଖିବା ଆଦୌ ଉଚିତ ନୁହଁ। ବିଶ୍ୱାସ କରାଯାଏ ଯେ ଏହି ଜିନିଷ ଗୁଡ଼ିକୁ ଫ୍ରିଜରେ ରଖିବା ଦ୍ୱାରା ଅଶାନ୍ତି, ଦାରିଦ୍ରତା ଏବଂ ରୋଗ ମାଡ଼ି ଆସେ। ଏହି ଜିନିଷ ଗୁଡ଼ିକୁ ଫ୍ରିଜ୍ ଉପରେ ଆପଣ କେବେ ବି ରଖନ୍ତୁ ନାହିଁ। ପାଣି କିମ୍ବା ମାଛର ଆକ୍ୱାରିୟମ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଫ୍ରିଜ୍ ହେଉଛି ଅଗ୍ନି ତତ୍ତ୍ୱର ପ୍ରତୀକ। ତେଣୁ ପାଣି ସହିତ ଜଡ଼ିତ ଜିନିଷଗୁଡ଼ିକୁ ଫ୍ରିଜରେ ରଖିବା ଜମା ବି ଉଚିତ ନୁହଁ। ଫ୍ରିଜରେ ପାଣି କିମ୍ବା ମାଛ ଆକ୍ୱାରିୟମ ରଖିବା ଦ୍ୱାରା ଘରେ ବିବାଦ ଏବଂ ଆର୍ଥିକ ଅସୁବିଧା ହୋଇପାରେ। ଔଷଧ। ଫ୍ରିଜ୍ ଉପରେ ଔଷଧ ରଖିବା ଜମା ବି ଉଚିତ ନୁହଁ। ଔଷଧ ରଖିବା ଦ୍ୱାରା ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ଏତଦ୍ ବ୍ୟତୀତ ଏହା ପରିବାରର ସଦସ୍ୟମାନଙ୍କୁ ମଧ୍ୟ କଷ୍ଟ ଦେଇପାରେ। ଅପବ୍ୟବହାର ଏବଂ ପୁରୁଣା ଜିନିଷ। ଅବ୍ୟବହାର ଏବଂ ପୁରୁଣା ଜିନିଷଗୁଡ଼ିକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଘରେ ଦାରିଦ୍ରତା ଆସିପାରେ ଏବଂ ମାନସିକ ସମସ୍ୟାର ଆଶଙ୍କା ବି ବଢ଼ିପାରେ। ଏତଦ୍ ବ୍ୟତୀତ ଏହା ବାସ୍ତୁ ଦୋଷ ସୃଷ୍ଟି କରେ। ଦେବାଦେବୀଙ୍କର ଚିତ୍ର ଏବଂ ମୂର୍ତ୍ତି। ଦେବାଦେବୀଙ୍କର ଚିତ୍ର, ମୂର୍ତ୍ତି ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକୁ ଫ୍ରିଜ୍ ଉପରେ ରଖିବା ଜମା ବି ଉଚିତ ନୁହଁ। ଏପରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କୁ ପାପ ଲାଗିଥାଏ। ଟଙ୍କା। ଫ୍ରିଜ୍ ଉପରେ ଟଙ୍କା ରଖିବା ଉଚିତ ନୁହଁ। ଏପରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ପରିବାରରେ ଅଶାନ୍ତି ସୃଷ୍ଟି କରେ ଏବଂ ଆର୍ଥିକ ସ୍ଥିତିକୁ ଦୁର୍ବଳ ହୋଇଥାଏ ଏବଂ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଥାଏ। ଅଳଙ୍କାର। ସୁନା, ରୂପା, ପିତ୍ତଳ କିମ୍ବା ଅନ୍ୟ କୌଣସି ଧାତୁରେ ତିଆରି ଅଳଙ୍କାର ଫ୍ରିଜ୍ ଉପରେ ରଖିବା ଆଦୌ ଉଚିତ ନୁହଁ। ଏପରି କରିବା ଦ୍ୱାରା ଘରର ଶାନ୍ତି ବିଗିଡ଼ିଯାଏ ଏବଂ ଆର୍ଥିକ ପରିସ୍ଥିତି ଦୁର୍ବଳ ହୁଏ। ତେଣୁ ଦର୍ଶକ ବନ୍ଧୁ, ଫ୍ରିଜ୍ ଉପରେ ଯେତେବେଳେ କୌଣସି ବି ଜିନିଷ ରଖୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ପରୋକ୍ଷ ଭାବରେ ଏହା ଆପଣଙ୍କ ଉପରେ ଅନେକ କିଛି ଖରାପ ପ୍ରଭାବ ପକାଇପାରେ। ତେବେ ଭଗବାନଙ୍କର ଆଶୀର୍ବାଦରୁ ଆଜିର ଦିନଟି, ଆଜିର ସକାଳଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆନନ୍ଦମୟ ହେଉ, ଏହି ପ୍ରାର୍ଥନାର ସହିତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।